ଏଇ ନନାଟି ଆମର ଆଜି ଆଇଛନ୍ତି କେତେ ଦିନ ପରେ, 2-4 ବର୍ଷ ପରେ ଆଜି ଆଇଛନ୍ତି ରୋଷେଇ କରିବାକୁ।
ଗୋଟି ଗୋଟି ଟାଣେ, ଗୋଟି ଗୋଟି।
ଦେଖିବା କେମିତି ସିଏ କ'ଣ ଖେଚେଡ଼ି ଗୋଟେ କରୁଛନ୍ତି ବ୍ୟବସ୍ଥା। ଇଏ କ'ଣ ହବ ଏବେ? ଇଏ ତାଙ୍କ ହେଲ୍ପର ହେଇଠି। ଏଠି ଏବେ ଆଳୁ କଟା ହେଇ ଥୁଆ ହେଇଛି, ଆଳୁ ପାଣି। ଏ ବାଲି ପଡ଼ିବ ସେଠି, ଚାଉଳ ଫାଉଳ ଥୁଆ ହେଇଛି। ସେଟା ଚୁଲି ଏବେ ସାଇଜ ହଉଛି ବୋଧେ। ଚୁଲି ସାଇଜ କରୁଛୁ ଟି? ହଁ, ଏଇ ହାଣ୍ଡିରେ ଏବେ ବସିବ। ହଉ, ଜୟ ଶ୍ରୀରାମ। ଦେଖି ଚୁଲି ଲଗା। ଏ ମୁଣ୍ଡିଆ ମାରି ଚୁଲି ଲଗେଇଲା। ଦେଖିବା ଫାଷ୍ଟ ଗୋଟାଏ ଦିଆସରେ ଲାଗୁଛି ନା ନାହିଁ।
ଜୟ ଶ୍ରୀରାମ।
ହୁଁ, ଠାକୁର ତ ଡାକ ଶୁଣିଛନ୍ତି। ଗୋଟାଏ ଦିଆସେ ଜଳିଲା ଚୁଲି। ଏବେ କ'ଣ ହବ? ଚୁଲି ଜଳିଲା, ତାପରେ?
ତେଲ କାହିଁକି?
କ'ଣ ହାଣ୍ଡି ନ ତାଟୁଣୁ ତେଲ ପଡ଼ିବ?
କଟିଂ ହେଇକି ଆଗ ଥୁଆ ହବ ନା।
ଓହୋ।
ଏଇ।
ତୁ ଖାଲି ଜାର ଯୋଗାଡ଼ ହେଲା।
ଅଧିକା ଅଧିକା ଦେ ନା, ପୋଡ଼ିଯିବ।
ଏବେ ଚୁଲି ପୁରା ଘାଇଁ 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 ଜଳିଲା। ଇଏ ଆମ ରୋଷେଇଆ ତ ଦେଖିପାରୁଥିବେ, ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇଁ ମାଇଁ। ଆଉ ଆଜି କହିଲା ମୁଁ ରୋଷେଇ କରିବି। ମୁଁ କହିଲି ହଉ କର।
ଆମେ କେତେ କଷ୍ଟ ଯାଇଥିଲୁ ରୋଷେଇ କରିବାକୁ, ଆମେ ଯିବୁ ଭାରି ଆଉ ଟିକେ ଗଲେ।
କ'ଣ କାଠ ଲାଗିନି? କ'ଣ ଧୂଆଁ ହେଲା? ତୁ ରୋଷେଇଆଟି।
ଇଏ ଭାଇ କୋଉ ଭଳିଆ ରୋଷେଇଆ ବା?
କାଠ ନାହିଁ, ପତଳା କାଠ ର, ପତଳା କାଠ ପୁରେଇ ଦବ।
ଏ ତୁ କ'ଣ ତାକୁ ପୁରଉଛୁ? ଏ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏ ଥଣ୍ଡା ପାଇଁ ଯାଉଛ?
ପଡ଼ିଛି, ଯାଉଛି।
କୋଉଠି ପଡୁଛି? କୋଉଠି ପଡୁଛି କହ।
ମୁଁ
ତୁ ଆସି ତାକୁ କହିଲୁ, କହ କୋଉଠି ପଡୁଛି।
ମିଛର କହି ଟକେଇଦେଲି, ମିଛର କହି ଟକେଇଦେଲି, ପିଲେ।
ଏଇଟା ଆମ ରାମ ମନ୍ଦିର।
ମିଛ।
ଏବେ ଖେଚେଡ଼ି ହବ। ଯଦି ଠାକୁରଙ୍କ ବରାଦ ଥିବ ତାହେଲେ ମନ୍ଦିର ବଡ଼ ହବ। ଏବେ ଘିଅ ପଇଲା। ଚୁଲି ପକେଇଦେ।